ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଫିସରେ ତାଲା ପକାଇଲେ ବିଜେଡି ଦଳର ସମିତି ସଭ୍ୟ ଓ ସରପଞ୍ଚ। ତାଲା ପକାଇ ସମସ୍ତେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ବିଜେଡି ଦଳର ସମିତି ସଭ୍ୟ ଓ ସରପଞ୍ଚଙ୍କ ଅଭିଯୋଗ ଯେ ଶାସକ ଦଳର ଚାପରେ ପଲ୍ଲୀ ସଭା ବା ଗ୍ରାମ ସଭାରେ ପ୍ରସ୍ତୁତ ଏକ୍ସନ ପ୍ଲାନ୍ ତଥା ନିର୍ବାଚିତ ପ୍ରତିନିଧି ଦେଇଥିବା ଯୋଜନାକୁ ଶାସକ ଦଳର ଚାପରେ ପରିବର୍ତ୍ତନ କରାଯାଇଛି ଏବଂ ବିଡିଓ ମଧ୍ୟ ଶାସକ ଦଳର ଚାପରେ କାମ କରୁଛନ୍ତି। ଦୀର୍ଘ ଦିନରୁ ଉମରକୋଟ ବ୍ଲକରେ ଅନୁଷ୍ଠିତ ପଲ୍ଲୀସଭା ଓ ଗ୍ରାମସଭାରେ ନିଆଯାଉଥିବା ନିଷ୍ପତ୍ତି ଅନୁଯାୟୀ ଉନ୍ନୟନମୂଳକ କାର୍ଯ୍ୟ କରାଯାଉନାହିଁ। ପଲ୍ଲୀସଭା ଓ ଗ୍ରାମସଭାରେ ପ୍ରସ୍ତୁତ ହୋଇଥିବା ଖସଡ଼ା କାର୍ଯ୍ୟକାରୀ ହେଉନି। ପଲ୍ଲୀସଭା ଓ ଗ୍ରାମସଭାରେ ଅନୁମୋଦିତ ଉନ୍ନୟନ କାର୍ଯ୍ୟଗୁଡ଼ିକ ସରପଞ୍ଚଙ୍କ ଅଜାଣତରେ ଅନ୍ୟ ନାଁରେ ନାମିତ କରାଯାଇ କାମ କରାଯାଉଛି। ଏ ସମ୍ପର୍କରେ ପୂର୍ବରୁ ବହୁଥର ବିଡିଓଙ୍କ ସହ ଆଲୋଚନା ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନଥିବା ଯୋଗୁଁ ଆଜି ଦୀର୍ଘ 3 ଘଣ୍ଟାର ଆଲୋଚନା ପରେ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇବା ସହ ଧାରଣାରେ ବସିଥିଲେ। ଧାରଣାରୁ ନ ଓହରିବାରୁ ଧାରଣା ସ୍ଥଳରେ ଉମରକୋଟ ବିଡିଓ, ଉମରକୋଟ ଏସ୍ଡିପିଓ ଓ ଆଇଆଇସି ପହଞ୍ଚି ସରପଞ୍ଚ, ସମିତି ସଭ୍ୟଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି ଯେ 3 ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରାଯିବ ବୋଲି। ଉମରକୋଟ ବିଡିଓଙ୍କ ପ୍ରତିଶ୍ରୁତି ପରେ ଉମରକୋଟ ପୋଲିସ ପ୍ରଶାସନ ଦ୍ୱାରା ବ୍ଲକ କାର୍ଯ୍ୟାଳୟର ତାଲା ଖୋଲାଯାଇଥିଲା।
ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ବର୍ତ୍ତମାନ ଯେଉଁ ସରକାର ଅଛି, ଇଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ପୂର୍ଣ୍ଣ ବା ତାକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛି। ତେଣୁ ଏ ବ୍ୟବସ୍ଥାକୁ ଯଦି ଭାଙ୍ଗିଦେବା ପାଇଁ ଚାହୁଁଛି, ତାହେଲେ ତ୍ରିସ୍ତରୀୟ ଯେଉଁ ପଞ୍ଚାୟତ ନିର୍ବାଚନ ହେଉଛି, ତାକୁ ବି ସେମାନେ ହଠାଇ ଦିଅନ୍ତୁ। ଆମର କହିବା କଥା ହେଉଛି, ଯେଉଁ ଗ୍ରାମ ସଭା କଥା, ଇଏ ଯେଉଁ ବର୍ତ୍ତମାନ ସରକାର, ଯେଉଁ ମାନ୍ୟବର ବିଧାୟକ ନରସିଂହ ବୋଥ୍ରା, ଝରିଗାଁ ବିଧାୟକ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ବା ମାନ୍ୟବର ମନ୍ତ୍ରୀ ମହୋଦୟ, ନବରଙ୍ଗପୁର ସାଂସଦ ଯେଉଁ ବଳଭଦ୍ର ମାଝୀ ମହୋଦୟ, ଏମାନଙ୍କର ଶାସନରେ ଆଜି ଉମରକୋଟ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡ଼ିଓ ମହୋଦୟ ତାଙ୍କ ଚାପରେ ରହୁଛନ୍ତି। ତେଣୁ ଆଜି ଆମେ ବି ଜଣେ ପ୍ରତିନିଧି ଲୋକ, ଆମେ ଜଣେ ପ୍ରତିନିଧି ଯେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର, ଆମେ ବି ଜଣେ ପ୍ରତିନିଧି ହେଇକରି ଆସିଛୁ, କିନ୍ତୁ ଆମମାନଙ୍କର କଥା ରହୁନାହିଁ। କିନ୍ତୁ ତାଙ୍କର ଯେଉଁ ଇଏ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ଶାସନ ଚାଲିଛି। ତାଙ୍କର ଚାପରେ ବିଡ଼ିଓ ମହୋଦୟ ବି ତାଙ୍କର ଶାସନରେ ଚାପରେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆଜି ଆମେ ଦୀର୍ଘ 3 ଘଣ୍ଟା ଧରିକି ଆଲୋଚନା କଲୁ, କିନ୍ତୁ ସେଠି ବିଫଳ ହେବା ପରେ ଆମମାନେ ଅତିରିକ୍ତ ହେଇକି ଆମେ ଆଜି ବ୍ଲକ ଅଫିସକୁ ଆମେ ତାଲା ପକାଇଛୁ। ଆଉ ଇଏ ସରକାର, ବର୍ତ୍ତମାନ ସରକାର ଯେଉଁ ମୁଦା ରଖିଥିଲେ ଗ୍ରାମ ସଭାକୁ, କିନ୍ତୁ ଆମେ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ନେଇକି ଆମେ ଗ୍ରାମ ସଭା କରିକି ଦେଉଛୁ, କିନ୍ତୁ ସେଠି ଆମର ପଞ୍ଚାୟତ ସ୍ତରର ଯେଉଁଟା ଆମେ ଗ୍ରାମ ସଭାରେ ଯେଉଁ ଖସଡ଼ା ତିଆରି କରୁଛୁ, ତାର ନାଁ ବି ରହୁନାହିଁ, କାମ ବି ହେଉନାହିଁ, କିନ୍ତୁ ଆମମାନଙ୍କର କାମ ମଧ୍ୟ ହେଉନାହିଁ। ତାଙ୍କର ଚାପରେ କାର୍ଯ୍ୟକାରୀ ହେଉଛି, ବିଭିନ୍ନ ଟେକାଦାରମାନଙ୍କୁ ବିକ୍ରି ହେଉଛି, ଟେକାଦାରମାନେ କରୁଛନ୍ତି, କିନ୍ତୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦମାନଙ୍କ କଥା ରହୁନାହିଁ। ତେଣୁ ଆଜି ଆମେ ବାଧ୍ୟ ହେଇକି ଆଜି ବ୍ଲକ ଅଫିସକୁ ଆମେ ତାଲା ପକାଇଛୁ।
ଯେହେତୁ ଆମର ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଆମେ ଆମର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ସେ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଅଛୁ। ହେଲେ ଏ ପଞ୍ଚାୟତରାଜ ବ୍ୟବସ୍ଥାର ଭିତରେ ଯେଉଁ ବ୍ଲକରେ ହେଉ, ପଞ୍ଚାୟତରେ ହେଉ, ଆମର ବ୍ଲକର ଯେକୌଣସି ବି ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ସେ ଉନ୍ନୟନମୂଳକ କାର୍ଯ୍ୟ SFC ହେଉ, CFC ହେଉ, ଏସବୁ କାର୍ଯ୍ୟ ହେଉଛି। ସେଟା ଯେତେ ଆମେ ଆଜି ମଧ୍ୟ ସକାଳେ ବିଡ଼ିଓ ଆଜ୍ଞାଙ୍କ ସହିତ 8ଟାରୁ ପୁରା 12ଟା ପର୍ଯ୍ୟନ୍ତ ଗଲା କରି ଆମେ ବସିକରି ଆଲୋଚନା କଲୁ। ଆଗରୁ ମଧ୍ୟ କେତେଥର ବସିକରି ଏମିତି ଆଲୋଚନା କଲୁ, ହେଲେ କୌଣସି ଆଜ୍ଞା ମାନେ ସବୁବେଳେ ଆମେ କଥା ଲାଗିକରି କହିବୁ ବୋଲି ଆମକୁ ସବୁବେଳେ କହୁଛନ୍ତି, କଥା ଦେଉଛନ୍ତି, କିନ୍ତୁ ସେ କଥାର କୌଣସି ମୂଲ୍ୟ ରହୁନାହିଁ। ସେଥିପାଇଁ ଆଜି ମଧ୍ୟ ସେମିତି ହେଲା। ତାର ଲାଗି କରି ଆମେ ସମସ୍ତେ ଆଜି ଇ ବ୍ଲକ ଅଫିସକୁ ଆଜି ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତେ ମିଶିକରି ଆଜି ବ୍ଲକ ଅଫିସକୁ ତାଲା ପକାଇବା ବୋଲିକରି ନିଷ୍ପତ୍ତି ନେଲୁ। ଆହୁରି ଯେତେ ଦିନ ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟର କୌଣସି ସମାଧାନ ବାଟକୁ ଆଇବେ ନାହିଁ ବୋଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ ବ୍ଲକ ଅଫିସକୁ ତାଲା ପକାଇକି ତାଲା ବନ୍ଦ କରିକି ରଖିବୁ।
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ନିରପେକ୍ଷ।